ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବୁଟ ଡାଲି ବରାର ସ୍ନାକ୍ସଟା ତିଆରି କରିବା। ସେଥିପାଇଁ ବେସନ ନେବା ଆଉ ଆମର ଲଙ୍କାଗୁଣ୍ଡ ନେବା, ପିଲା ଥିଲେ ଅଳ୍ପ ପକାଇବେ, ଛୋଟ ପିଲା ଖାଇବା ପାଇଁ। ଆଉ ଲୁଣ ନେବା ସ୍ୱାଦ ଅନୁସାରେ। ଆଉ ଆମର ଗୁଣ୍ଡ ଗୁଣ୍ଡ କରି ପିଆଜ କାଟି ଦେଇଛି। ଆଉ ଏଠି ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଦରକଷା କରି, ଆଉ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ପକାଇଛି ଅଳ୍ପ। ଏବେ କଡ଼େଇ ବସା ହେଇଛି ଗରମ ହେବା ପାଇଁ। ଆଉ ଗରମ ହେଲା ପରେ ଆମେ ତେଲ ଢାଳିବା। ଏଠି ରିଫାଇନ୍ ତେଲ ୟୁଜ୍ କରୁଛି ମୁଁ। ତ ଏମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ସନ୍ଧ୍ୟାବେଳେ କିଛି ନା କିଛି ଗୋଟେ ପାଟିରେ ପକାଇବା ପାଇଁ, ଖାଇବା ପାଇଁ ତ ଇଚ୍ଛା ହୁଏ। ତ ସେଥିପାଇଁ ଆଜି ଏଇ ଯେଉଁ ବୁଟ ଡାଲି ଥିଲା, ଏଇ ବରାଟା ତିଆରି କରୁଛି। ଏଇଠି ବୁଟ ଡାଲିକୁ, ବୁଟ ଡାଲି ବରା ଯେଉଁ ହେବା ପାଇଁ ଛୋଟ ଛୋଟ କରି ପକାଇ ଦେଇଛି ତେଲରେ ଏଇଟା ଛାଣିବା ପାଇଁ। ଏମିତି ଛୋଟ ଛୋଟ କରି, ଛୋଟ ଛୋଟ କରି ପକାଇବା। ବାସ୍, ଏଠି ଛାଣିକି ରଖିବା ପାଇଁ ଟିସ୍ୟୁ ପେପର୍ ନେଇଛି, ତେଲ ଟିକେ କମ୍ ରହିବ ବରାରେ। ମଝିରେ ମଝିରେ ଛଣା ସାହାଯ୍ୟରେ ଚେକ୍ କରି ନେବା। ଏଇଟା ଫାଷ୍ଟ ବାହାରି ଯେହେତୁ ସେଥିପାଇଁ ଅଳ୍ପ ପକେଇଛି। ତ ଦେଖନ୍ତୁ କେମିତି ସୁନ୍ଦର ଭାବରେ ତେଲରେ ଏଇଟା ଫୁଟୁଛି। ବୁଟ ଡାଲି ବେସନରେ ଯେଉଁ ପ୍ରସ୍ତୁତ ସ୍ନାକ୍ସଟି, ବୁଟ ଡାଲି ବରା ତ ଏପଟେ ଆମର କୁହନ୍ତି। ବାସ୍, ଏମିତି ଚେକ୍ କରିନେବା ଛଣା ସାହାଯ୍ୟରେ, ଯେମିତି ଗୋଟେ ଗୋଟେ ଅଲଗା ଅଲଗା ରହିବ, ଲାଗି ଲୁଗା ଯିବନି। ବାସ୍, ପ୍ରାୟତଃ ହେଇସାରିଲାଣି ବରା, କାରଣ ଟିକେ ବ୍ରାଉନ୍ ହେଇଗଲାଣି। ଆପଣ ଯଦି ଆଉ ଟିକେ କଡ଼ା କରିବାକୁ ଚାହିଁବେ ବି ଆଉ ଟିକେ ଅଧିକ ସମୟ ରଖିପାରିବେ। ଫିର୍ ବି ଏଇଟା ଫାଷ୍ଟ ବାହାରି ଯେହେତୁ, ତ ସେଥିପାଇଁ ଏଇଟା ଏମିତି ବାହାର କରିଦେଇଛୁ। ଦେଖନ୍ତୁ, ଏବେ ଏଇଟା ସେକେଣ୍ଡ ବାରି ପକେଇଛୁ। ନାଇଁ, ଏଇଟା ଆକ୍ଚୁଆଲି ଥାର୍ଡ଼ କି ଫୋର୍ଥ ବାରି, ଆଉ ଅଲରେଡ଼ି ହେଇଥିଲା, କିନ୍ତୁ ସମସ୍ତେ ଟିକେ ପାଟିରେ ପକେଇଦେଲେ ଟେଷ୍ଟ କରିବା ପାଇଁ। ଏଇଟା ମେ ବି ଥାର୍ଡ଼ ଥର ପକା ହେଇଛି ବୋଧେ। ହଁ, ଥାର୍ଡ଼ ଥର ପକା ହେଇଛି। ବାସ୍, ଏମିତି ଚେକ୍ କରିନେବା, ଛଣା ସାହାଯ୍ୟରେ ଓଲଟେଇ ନେବା, ନହେଲେ ଯେଉଁ ପଟ ପଡ଼ିଥିବ ତେଲରେ ସେଇ ପଟ ଅଧିକ ପଚିଯିବ, ବ୍ରାଉନ୍ ହେଇଯିବ। ହଁ, ବାସ୍, ଏବେ ହେଇଗଲାଣି। ଆଉ ପ୍ଲେଟିଂ କରିବା ପାଇଁ ଏମିତି ନେଇଛି ମୁଁ। ଏଠି ତ ଦେଖନ୍ତୁ, ଚିଲି ସସ୍ ଆଉ ଟମାଟୋ ସସ୍ ତ ନେଇଛି। ଡିଜାଇନ୍ ପ୍ଲେଟିଂଟା ଏତେ ଭଲ ହେଲାନି, ବାସ୍ ଟିକେ ଲୁକ୍ ଭଲ ଦେବା ପାଇଁ ଏମିତି କରିଦେଇଛି। ତାପରେ ଏବେ ଟିକେ ବିଟ୍ ଲୁଣ ତା ଉପରେ ସ୍ପ୍ରିଙ୍କଲିଂ କରିଦେଉଛି। ତ ପ୍ରସ୍ତୁତ ହେଇଗଲା ବୁଟ ଡାଲି ବରା। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି। ତ ଯେମିତି ହେଲେ ଟ୍ରାଏ କରିବେ ଆଜ୍ଞା। ଧନ୍ୟବାଦ।